ଆସନ୍ତାକାଲି ବିଜେପୁର ଉପନିର୍ବାଚନ ଭୋଟ୍। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ମତଦାନ। ମଇଦାନରେ ଥିବା 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,000ରୁ ଅଧିକ ଭୋଟର। ଭୋଟ ପରିଚାଳନା ପାଇଁ static surveillance, video surveillance team ଏବଂ ଫ୍ଲାଇଂ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 33 ପ୍ଲାଟୁନ୍ ଫୋର୍ସ ସହ 3 କମ୍ପାନୀ ସିଆର୍ପିଏଫ୍।
ମାତ୍ର ଆଉ କିଛି ସମୟର ଅପେକ୍ଷା, ଆସନ୍ତାକାଲି ବିଜେପୁର ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଏଥିପାଇଁ ବିଜେପୁର, ଗାଇସିଲେଟ, ବରପାଲି ଅଞ୍ଚଳରେ 285ଟି ବୁଥରେ 2,32,264 ଜଣ ପୁରୁଷ ମହିଳା ମତଦାନ କରିବେ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି।
ବିଜେପୁର ଉପନିର୍ବାଚନ ପାଇଁ ସବୁ ପ୍ରସ୍ତୁତ। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ, କଂଗ୍ରେସର ଦିଲ୍ଲୀପ ପଣ୍ଡା, ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ, ଅଖିଳ ଭାରତୀୟ ହିନ୍ଦୁ ମହାସଭା ପ୍ରାର୍ଥୀ ଅଶୋକ ମିତ୍ତଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,264 ଜଣ ଭୋଟର। ସେଥିମଧ୍ୟରୁ 1,20,135 ଜଣ ହେଉଛନ୍ତି ପୁରୁଷ ଏବଂ 1,12,114 ଜଣ ହେଉଛନ୍ତି ମହିଳା ଭୋଟର। ଭୋଟଦାନ ପାଇଁ କରାଯାଇଛି ମୋଟ 285ଟି ବୁଥ୍। ସେଥିମଧ୍ୟରୁ 135ଟି ବୁଥ୍ ହେଉଛି ସମ୍ବେଦନଶୀଳ। ବିଜେପୁର, ଗାଇସିଲଟ ଓ ବରପାଲି ବ୍ଲକରେ କରାଯାଇଛି 2ଟି ଲେଖାଏଁ ମଡେଲ ବୁଥ୍। ମତଦାନକୁ ସ୍ୱଚ୍ଛ ଅବାଧ କରିବା ପାଇଁ 28ଟି ବୁଥରେ ହେବ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି କ୍ୟାମେରା ଏବଂ ଆଉ 16ଟି ବୁଥର ହେବ ଭିଡିଓଗ୍ରାଫି। 77 ବୁଥରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ କାର୍ଯ୍ୟ ପରିଚାଳନା ପାଇଁ ଗଠନ କରାଯାଇଛି 6ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, 5ଟି ଭିଡିଓ ସର୍ଭେଲାନ୍ସ ଟିମ୍ ଏବଂ 6ଟି ଫ୍ଲାଇଂ ସ୍କ୍ୱାଡ୍। ସେପଟେ ଦିବ୍ୟାଙ୍ଗ ଏବଂ ବୃଦ୍ଧ ଓ ବୃଦ୍ଧାଙ୍କ ପାଇଁ ଭୋଟଦାନ କେନ୍ଦ୍ରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଆସନ୍ତାକାଲି ଆମର ଭୋଟ ଗ୍ରହଣ କରାଯିବ ଏବଂ ସେଥିପାଇଁ ଯେଉଁ ଆବଶ୍ୟକୀୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। ଆମର ପୋଲିଂ ପର୍ସନାଲ, ଇଭିଏମ୍ ମେସିନ୍ ସବୁ ବୁଥରେ ପହଞ୍ଚି ଯାଇଛି।
ଭୋଟରମାନଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସୁବିଧା କରାଯାଇଛି। ମଡେଲ ବୁଥରେ ମାନେ ଯିବା ଆସିବା ପାଇଁ ପାରେ ଛାଇ ପାଇବେ, ୱାଟର ଫ୍ୟାସିଲିଟି ଅଛି, ତାପରେ ହ୍ୱିଲ୍ ଚେୟାର ଅଛି ଆମର ଏଇଟା ଦିବ୍ୟାଙ୍ଗମାନଙ୍କ ପାଇଁ। ତାପରେ ସେମାନେ ଯେତେ ସୁରୁଖୁରୁରେ ଆସିବେ, ଆମେ ଯେତେ ଚେଷ୍ଟା କରିବୁ ତ କେମିତି ଶୀଘ୍ର ଶୀଘ୍ର ଆମେ ଭୋଟଟା ଆରମ୍ଭ କରି କମ୍ପ୍ଲିଟ୍ କରିବୁ।
ଆମର ଏଇଠି ଟୋଟାଲ ପୋଲିଂ ଅଛି 936। ଆମେ ରିପୋର୍ଟ ନେଇଛୁ, ପ୍ରାୟ 80%ରୁ ଏବଭ ପୋଲିଂ ହୁଏ। ତେଣୁ ପୋଲିଂଟା କିପରି ରେପିଡଲି ହେଇପାରିବ, ସେଇ ଚେଷ୍ଟା ଆମର ଚାଲିଛି।
ଉପନିର୍ବାଚନ ପାଇଁ ସଜାଗ ରହିଛି ପୋଲିସ। ସମ୍ବେଦନଶୀଳ ବୁଥଗୁଡ଼ିକୁ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ବରଗଡ଼ ଏସ୍ପି। ଉପନିର୍ବାଚନ ପରିଚାଳନା ସୁରକ୍ଷା ପାଇଁ 33 ପ୍ଲାଟୁନ୍ ଫୋର୍ସ ସହ 3 କମ୍ପାନୀ ସିଆର୍ପିଏଫ୍ ମୁତୟନ ରହିବେ। ଏହାସହ 8 ଜଣ ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପି ଏବଂ 25 ଇନ୍ସପେକ୍ଟର ନିର୍ବାଚନ ସୁରକ୍ଷା ଦାୟିତ୍ୱରେ ଥିବା କହିଛନ୍ତି ଏସ୍ପି। ସେହିପରି ବେଆଇନ ଟଙ୍କା କାରବାର ଉପରେ ଧରପଗଡ଼ ହେଉଛି ଏବଂ 6ଟି ବୁଥ୍ ପ୍ରତି ନକ୍ସଲ ଭୟ ଥିବାରୁ ସେଥିପାଇଁ ନଜର ରଖିଛି ପୋଲିସ।
ଆମର ବୁଥରେ ଡିପ୍ଲୟମେଣ୍ଟ ବି ହେଇଛନ୍ତି ଏବଂ ଯେଉଁ କ୍ରିଟିକାଲ ବୁଥ୍ ଗୁଡ଼ାକ ଆମ ହିସାବରେ ଅଛି, ସେଇ ବୁଥରେ ଯେଉଁଠି କ୍ଲଷ୍ଟର ବୁଥ୍ ଅଛି କିମ୍ବା ଲ ଆଣ୍ଡ ଅର୍ଡରର କିଛି ସମ୍ଭାବନା ଅଛି, ଆମେ ସେଇଠି ମଧ୍ୟ ଅଗମେଣ୍ଟେଡ୍ ଫୋର୍ସ ଦେଇଛୁ। ଅଦର ଦାନ୍ that ଆମର ସିଆର୍ପିଏଫ୍ 3 କମ୍ପାନୀ ଇଲେକ୍ସନ ପାଇଁ ମୋବିଲାଇଜ୍ କରାଯାଇଛନ୍ତି। ଆମର ଅଫିସର ମାନେ ମଧ୍ୟ ଆମ ଜିଲ୍ଲାରୁ ଏବଂ ବାହାର ଜିଲ୍ଲାରୁ ମୋବିଲାଇଜ୍ ହେଇଛନ୍ତି।
ଆସନ୍ତାକାଲି ଠିକ୍ ସକାଳ 7ଟାରେ ମତଦାନ ଆରମ୍ଭ ହେବ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ସେଇ 5ଟା ମଧ୍ୟରେ ଯେଉଁମାନେ ବୁଥ୍ କ୍ୟାମ୍ପସ୍ ଭିତରେ ରହିଥିବେ, ସେମାନେ ମତଦାନ କରିବାର ସୁବିଧା ପାଇବେ। ତେଣୁକରି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ବିଜେପୁର ମଇଦାନରେ ମୋଟ 5 ପ୍ରାର୍ଥୀ। ଆସନ୍ତାକାଲିର ଭୋଟ ପରେ 24 ତାରିଖରେ ହେବ ମତଗଣନା। ଏହାପରେ ଜଣାପଡ଼ିବ ବିଜେପୁର ବାଜି କାହାର। ବରଗଡ଼ରୁ ରଞ୍ଜନ ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।